ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମ ଉତ୍ସବ ବ୍ରହ୍ମପୁର ଡାଇମଣ୍ଡ ଜୁବଲି ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରରେ 192 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିସହ ନବୀନ ପଟ୍ଟନାୟକଙ୍କ ଦୀର୍ଘମୟ ଜୀବନ ଏବଂ ସୁସ୍ଥମୟ ଜୀବନ କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣାଙ୍କ ସମେତ ବ୍ରହ୍ମପୁର ମହାନଗର ନିଗମର ସମସ୍ତ କର୍ପୋରେଟର ଏବଂ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ବିଜେଡି ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ସେହି ଉପଲକ୍ଷେ ବିଜେଡ଼ି ତରଫରୁ ଆଜି ଆମର ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରାଗଲା। ତା ସହିତ ବର୍ତ୍ତମାନ ଏଠି ରକ୍ତଦାନ ଶିବିର ଅନୁଷ୍ଠିତ କରାହେଉଛି। ଏଥିରେ ଆମର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ MP Chandra Sahu, ଆମର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି ମାନେ କହୁଛନ୍ତି ଆମେ ପ୍ରଭୁ ଜଗନ୍ନାଥଙ୍କ ନାଁ ଧରିକି ରାଜନୀତି କଲୁ। ସେ କ'ଣ ସୁଭଦ୍ରା କିଏ? ସେ ଜଗନ୍ନାଥଙ୍କର ଅଲିଅଳ ଭଉଣୀ, ତାଙ୍କ ନାଁରେ ଯୋଜନା କରିଛନ୍ତି, କିନ୍ତୁ ନିଜେ କଲାବେଳକୁ ତାକୁ ମନେ ପକାଉନାହାନ୍ତି। ସେମାନେ କହିଥିଲେ ଆମେ 2 ବର୍ଷରେ 50,000 ଟଙ୍କା ଦେବୁ। ଏବେ ଦେଖନ୍ତୁ, 5 ବର୍ଷ 50 ଟଙ୍କା ଦେବେ। 3,500 ଟଙ୍କା କହିକି ଭୋଟ ଲୋକଙ୍କୁ ନେଇଗଲେ। ଏବେ ତାକୁ କରିଲେ ନାହିଁ, 80 ବର୍ଷରେ ଆମେ ଦେବୁ 3,500 ଟଙ୍କା। ଆଉ ଏଇଟା ହେଉଛି ଆମର ଲକ୍ଷ୍ୟ, ଲୋକମାନେ ବି ଚାହାନ୍ତି।
ଆଜି ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମତିଥି ଅବସରରେ ଆମେମାନେ ଅତ୍ୟନ୍ତ ଖୁସି। ପୂର୍ବରୁ ଯେଉଁଭଳି ଭାବେ ଦୀପଦାନ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ବୃକ୍ଷରୋପଣ ହେଉଥିଲା, ଆଜି ବି ସେଇଭଳି ପ୍ରୋଗ୍ରାମ ରହିଛି ଏବଂ ଆମେ ସମସ୍ତେ ଆଜି ଠାକୁରାଣୀ ମନ୍ଦିର ଯାଇ ଦୀପଦାନ କରିଥିଲୁ। ପ୍ରଭୁ ଜଗନ୍ନାଥ ଏବଂ ମା ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରିବି, ନବୀନ ବାବୁଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସୁସ୍ଥ ରଖନ୍ତୁ।
ଆଜିର ଜନ୍ମଦିନ ଏକ ଉତ୍ସାହର ଦିନ ଆମ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ ସର୍ବାଙ୍ଗୀନ ଉନ୍ନତି ଘଟାଇଛନ୍ତି, ସେ କଥାକୁ ଲୋକେ ଭୁଲି ନାହାନ୍ତି। ଆଜି ମଧ୍ୟ ଆମେ ଦେଖିଲୁ ଉତ୍ସାହର ସହିତ ରକ୍ତଦାନ ଶିବିର ଚାଲିଛି ଏବଂ ବୃକ୍ଷରୋପଣ ବି ହେବ। ଆଉ ଠାକୁରାଣୀ ମନ୍ଦିରରେ ତାଙ୍କର 78ତମ ଆମ ଅବସରରେ ଆମେ 78ଟା ଦୀପ ଜାଳିଲୁ। ସମସ୍ତ ଉତ୍ସାହର ସହିତ ଆଜି ଆସିଛନ୍ତି। ଆମେ ଦୀର୍ଘ ଜୀବନ କାମନା କରୁଛୁ, ସେ ଦୀର୍ଘଜୀବୀ ରୁହନ୍ତୁ, ଓଡ଼ିଶାର ସେବାରେ ଆସନ୍ତୁ। ଯେଭଳି ଭାବେ 25 ବର୍ଷ ସେବା ଦେଇ ଜନାଦୃତ ହେଇଥିଲେ ଓଡ଼ିଶାରେ ନାହିଁ ସାରା ଭାରତ ବର୍ଷରେ, ସେଭଳି ତାଙ୍କର ନିଜର ଆସିବେ ଏବଂ ଦୀର୍ଘ ଜୀବନ କାମନା କରୁଛୁ ଆଜିର ଦିନ।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭ ଦିନ। ଏଇ ଦିନରେ ଆପଣମାନେ ସମସ୍ତେ ଦେଖୁଥିବେ, ଆମେ ସାରା ଓଡ଼ିଶା ଉତ୍ସବ ମୁଖର, ସେମିତି ଆମ ବ୍ରହ୍ମପୁର ମଧ୍ୟ ଉତ୍ସବ ମୁଖର। ମାନ୍ୟବର ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋଙ୍କର ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ପୁଣ୍ୟ ଜନ୍ମତିଥି। ଏହି ତିଥି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ଖୁସିର ଦିବସ। ଏଇଥିପାଇଁ ସେ ଜଣେ ଆଦର୍ଶ ବ୍ୟକ୍ତିତ୍ୱ, ଯିଏକି ତାଙ୍କର ସରକାର ଥିବା ସମୟରେ ବା ବିଜୁ ଜନତା ଦଳ ଯେତେବେଳେ ସରକାର କରିଥିଲେ, ସେ 25 ବର୍ଷ କାଳ ଲୋକଙ୍କ ସେବାରେ ବ୍ରତୀ ଥିଲେ। ଏବେ ମଧ୍ୟ ଅଛନ୍ତି ଲୋକଙ୍କ ପାଖରେ। ଆପଣମାନେ ଦେଖିଥିବେ ସେଇ ପ୍ରକାର କ୍ରେଜ୍ ଯେଉଁ ବଢ଼ିକି ଅଛି। ତ ଯେହେତୁ ଜଣେ ମଣିଷ ଲୋକଙ୍କର ମାନେ ରାଜନୀତିର ଅର୍ଥ ସ୍ୱାର୍ଥପର ନ ହେଇକି ଲୋକଙ୍କ ସେବା କରିବା ଶିଖେଇଛନ୍ତି, ଯାହାର ଫଳ ସଦୃଶ ଆଜିର ଏହି ଜୀବନ ରକ୍ତଦାନ ଶିବିର।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.